ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭକ୍ତି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତେ ଜାଣିଛନ୍ତି କି ଗୋଟେ ବିବାହିତା ମହିଳା ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଚୁଡ଼ି। ଚୁଡ଼ିକୁ ସୌନ୍ଦର୍ଯ୍ୟ ସହିତ ବିବାହିତା ମହିଳାର ବିବାହ ହେବାର ପ୍ରତୀକ ମାନାଯାଏ, ଯାହା ଗୋଟେ ସ୍ତ୍ରୀ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିଥାଏ। ଆଜି ଆମେ ଚୁଡ଼ିକୁ ଜଡ଼ିତ ଏମିତି କିଛି କଥା ଜାଣିବା, ଯାହାର ପାଳନ ଯଦି ଆପଣ କରିବେ ତ ଆପଣଙ୍କ ସ୍ୱାମୀ ଧନବାନ ହୋଇଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚୟ ଦେଖନ୍ତୁ। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଫ୍ରେଣ୍ଡସ୍, କେଉଁ ବି ବିବାହିତ ମହିଳାକୁ ତମ୍ବାର ଆଭୂଷଣ ପିନ୍ଧିବା ଭଲ ନୁହେଁ। ବିଶେଷ କରି ମୁଦି ଓ ଚୁଡ଼ି ତ ବିଲକୁଲ ନୁହେଁ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ପ୍ରାୟତଃ ମହିଳାମାନେ ଶାଢ଼ୀ ମ୍ୟାଚିଂର ଚୁଡ଼ି ପିନ୍ଧିଥାନ୍ତି, ଆଉ ଯେବେ ସେ ଚୁଡ଼ି ହଠାତ୍ ଭାଙ୍ଗିଯାଏ ତ ସେ କେଉଁଠି ବି ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଏମିତି ଭୁଲରେ ବି କରିବା କଥା ନୁହେଁ, କାରଣ ତାହା ଆପଣଙ୍କ ବିବାହର ପ୍ରତୀକ ଅଟେ। ଚୁଡ଼ି ଭାଙ୍ଗିବା ପରେ ପ୍ରଥମେ ତାକୁ 3 ଥର ଆପଣଙ୍କ ମୁଣ୍ଡ ଉପରେ ଲଗାନ୍ତୁ। ତାପରେ ତାକୁ ଖଣ୍ଡେ କାଗଜରେ ବାନ୍ଧି କୌଣସି ଗଛ ତଳେ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ସ୍ୱାମୀକୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବନି। କେବେ କେବେ ପ୍ଲାଷ୍ଟିକ୍ ଚୁଡ଼ି ବି ମହିଳାମାନେ କିଣିଦିଅନ୍ତି ଆଉ ତାକୁ ହାତରେ ପିନ୍ଧି ଦିଅନ୍ତି, କିନ୍ତୁ ଏମିତି ଜମା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ସ୍ୱାମୀଙ୍କ ପାଇଁ ଦୁର୍ଭାଗ୍ୟ ନେଇ ଆସିଥାଏ। ଏହା ସହିତ ଜ୍ୟୋତିଷ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି କି ସ୍ତ୍ରୀମାନଙ୍କୁ ଦୁଇ ହାତରେ ସମାନ ଭାବରେ ଚୁଡ଼ି ପିନ୍ଧିବାର ନାହିଁ, ଅର୍ଥାତ୍ ମହିଳାମାନେ ନିଜ ଦୁଇ ହାତରେ ସମାନ ଭାବରେ ଚୁଡ଼ି ପିନ୍ଧନ୍ତୁ ନାହିଁ। ଡାହାଣ ହାତରେ ଯେତେଟା ବି ଚୁଡ଼ି ପିନ୍ଧୁଛନ୍ତି, ବାମ ହାତରେ ତାଠାରୁ ଗୋଟେ କିମ୍ବା ଦୁଇଟି ଚୁଡ଼ି ଅଧିକ ପିନ୍ଧନ୍ତୁ। ଯଦି ଆପଣ ଏମିତି କରିବେ ତ ଆପଣଙ୍କ ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ରହିବ, ଆପଣଙ୍କ ସ୍ୱାମୀଙ୍କୁ ଧନ ଲାଭ ହେବ। ଆପଣ କେବେ ବି ଚୁଟି ଖୋଲା କରି ଚୁଡ଼ି ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ବାପା ଭାଇଙ୍କ ଋଣ ବଢ଼ିଯାଏ। ସ୍ତ୍ରୀର କାର୍ଯ୍ୟର ପ୍ରଭାବ ଶାଶୁଘର ଓ ବାପଘର ଦୁଇ ଜାଗାରେ ପଡ଼ିଥାଏ। ସେଥିପାଇଁ ସବୁ କାମ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ ଆଉ ଭଗବାନଙ୍କୁ ଆରାଧନା କରି କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଚୁଡ଼ିକୁ ଜଡ଼ିତ କିଛି ଖାସ୍ କଥା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ହଁ, ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ନମସ୍କାର।